ହାଇ ଫ୍ରେଣ୍ଡସ୍, ମୁଁ ଆଦି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଓଡ଼ିଆ ସାଧାରଣ ଜ୍ଞାନର ନୂତନ ଅଧ୍ୟାୟ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଶ୍ନଗୁଡ଼ିକ। ଆଜିର ଅଧ୍ୟାୟର ପ୍ରଥମ ପ୍ରଶ୍ନଟି ହେଉଛି, ଆମ ରାଜ୍ୟର ନାମ କ'ଣ? ଓଡ଼ିଶା, କେରଳ, ଗୋଆ, ଗୁଜୁରାଟ। ଠିକ୍ ଉତ୍ତରଟି ହେଉଛି ଓଡ଼ିଶା। ଓଡ଼ିଶାର ରାଜଧାନୀର ନାମ କ'ଣ? କଟକ, ବାଲେଶ୍ୱର, ଭୁବନେଶ୍ୱର, କେନ୍ଦ୍ରାପଡ଼ା। ତ ଏହାର ଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଅପରାଜିତା ଷଡ଼ଙ୍ଗୀ, ସୁର ରାଉତରାୟ, ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ। ତ ଚାଲନ୍ତୁ, ଏହାର ଠିକ୍ ଉତ୍ତରଟି ହେଉଛି ନବୀନ ପଟ୍ଟନାୟକ, ଯିଏ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଭାରତର କେଉଁ ରାଜ୍ୟରେ ଚିଲିକା ହ୍ରଦ ରହିଛି? ହିମାଚଳ ପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ଓଡ଼ିଶା। ତ ଭାରତର ଓଡ଼ିଶା ରାଜ୍ୟରେ ଚିଲିକା ହ୍ରଦ ରହିଛି, ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି ଓଡ଼ିଶା। ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ରହିଛି? 28ଟି, 30ଟି, 32ଟି, 24ଟି। ତ ଏହାର ଠିକ୍ ଉତ୍ତରଟି ହେଉଛି 30ଟି। ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା, ସମ୍ବଲପୁର, କଟକ, ଯାଜପୁର। ତ ଠିକ୍ ଉତ୍ତରଟି ହେଉଛି ଖୋର୍ଦ୍ଧା। ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠନ ହେଲା? ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠନ ହେଲା? 1936, 1947, 1950, 1930। ଠିକ୍ ଉତ୍ତରଟି ହେଉଛି 1936। ଓଡ଼ିଶାରେ କେବେ ଉତ୍କଳ ଦିବସ ପାଳନ ହୁଏ? ଅକ୍ଟୋବର 2, ଏପ୍ରିଲ 1, ଜାନୁଆରୀ 1, ଫେବୃଆରୀ 14। ଏହାର ଠିକ୍ ଉତ୍ତରଟି ହେଉଛି ଏପ୍ରିଲ 1। ଓଡ଼ିଶାର ପ୍ରଧାନ ଭାଷା କ'ଣ? ସଂସ୍କୃତ, ହିନ୍ଦୀ, ତେଲୁଗୁ, ଓଡ଼ିଆ। ଏହାର ଠିକ୍ ଉତ୍ତରଟି ହେଉଛି ଓଡ଼ିଆ। ବଙ୍ଗୋପସାଗର ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ? ବଙ୍ଗୋପସାଗର ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ? ଉତ୍ତର, ପଶ୍ଚିମ, ପୂର୍ବ, ଦକ୍ଷିଣ। ଏହାର ଠିକ୍ ଉତ୍ତରଟି ହେଉଛି ପୂର୍ବ। ବଙ୍ଗୋପସାଗର ଓଡ଼ିଶାର ପୂର୍ବ ଦିଗରେ ଅବସ୍ଥିତ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ, ରାଣା ପ୍ରତାପ, ଲାଙ୍ଗୁଳା ନରସିଂହ ଦେବ, ରାଣୀ ଲକ୍ଷ୍ମୀବାଇ। ତ ଏହାର ଠିକ୍ ଉତ୍ତରଟି ହେଉଛି ମୁକୁନ୍ଦ ଦେବ।
ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କ'ଣ? ସାରଳା ଦାସ, ନନ୍ଦିନୀ ଶତପଥୀ, ବୀର ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ। ତ ଏହାର ଠିକ୍ ଉତ୍ତରଟି ହେଉଛି ବୀର ସୁରେନ୍ଦ୍ର ସାଏ।